ପରିବାରରେ ପିଲାମାନଙ୍କୁ ଦୃଷ୍ଟିକୋଣ ପରିଷ୍କାର କରିବାରେ ଅଭ୍ୟସ୍ତ କରାଇବା ସମ୍ପର୍କରେ ଆସନ୍ତୁ ଏକ ଗଳ୍ପ ଶୁଣିବା। ଗଳ୍ପଟିର ନାଁ ହେଉଛି କଟୁ କଥା କୁହ ନାହିଁ। ପିଲାଙ୍କ ଆଗରେ ବଡ଼ପଣିଆ ଦେଖାଇବା ସକାଶେ ଆମର ଦୁରାଗ୍ରହ ହେବା ଅନୁଚିତ। କେବେ କେବେ ଛୋଟ ପିଲାମାନେ ସଂସ୍କାରଯୁକ୍ତ ଜୀବନର ପ୍ରେରଣା ଦେଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା। ପରସ୍ପର ପରସ୍ପରକୁ କଟୁ ଶବ୍ଦ କହିଲେ। ମନରେ ଆଘାତ ଲାଗିବାରୁ କଥାବାର୍ତ୍ତା ବନ୍ଦ ହୋଇଗଲା। ସେମାନଙ୍କର ଏକ 7 ବର୍ଷର ପୁଅ ଥିଲା। ସେ କେଉଁଠାରୁ ଗୀତଟିଏ ଶୁଣି ଆସିଥିଲା। ମୁହଁରେ କଟୁ କଥା ନ କୁହ। ପିଲାଟି ସ୍ୱର ସଂଯୋଗ କରି ବାପାଙ୍କ ଶୋଇବା ଘରେ ଗୁଣୁଗୁଣୁ ହୋଇ ଗୀତ ଗାଇଲା। ବାପା ତାହା ଶୁଣିଲେ। ମନରେ ବିରକ୍ତି ଆସିଲା। ସେ କ'ଣ ଏକୁଟିଆ କଟୁ କଥା କହିଛନ୍ତି? ସେ ପୁଅକୁ କହିଲେ, ପୁଅରେ, ତୁ ଯାଇ ତୋ ମାଆଙ୍କ ଶୋଇବା ଘରେ ଗୀତ ଗାଇବୁ। ସରଳମନା ପିଲାଟି ମାଆଙ୍କ ଶୋଇବା ଘରକୁ ଯାଇ ଗୀତ ଗାଇବା ଆରମ୍ଭ କଲା। ମା ଶୁଣି ବିରକ୍ତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ହସ ଲାଗିଲା। ସେ କହିଲେ, ପୁଅ, ତୁ ଯାଇ ତୋ ବାପାଙ୍କ ଶୋଇବା ଘରେ ଗୀତ ଗାଇବୁ। ସେ ପୁଣି ବାପାଙ୍କ ଶୋଇବା ଘରେ ଗୀତ ଗାଇବାରୁ ବାପା ଗାଳି ଦେଲେ। ସେ ଆଉ କରିବ କ'ଣ? ବାପା ଓ ମାଆଙ୍କ ଶୋଇବା ଘର ଆଗରେ ଥିବା ବାରଣ୍ଡାରେ ବସି ଗୀତ ଗାଇଲା, ମୁହଁରେ କଟୁ କଥା ନ କୁହ। ଏହା ଶୁଣି ବାପା ଓ ମା ତାଙ୍କ ଶୋଇବା ଘରୁ ବାହାରି ପଡ଼ିଲେ। ପିଲାର ଗୀତ ଗାଇବା ବନ୍ଦ କରିବା ସେମାନଙ୍କ ଉଦ୍ଦେଶ୍ୟ ଥିଲା, କିନ୍ତୁ ଦୁହେଁ ଦୁହିଁଙ୍କୁ ଦେଖିବା ପରେ ଚୁପ୍ ହୋଇଗଲେ। ପିଲା ଦୁହିଁଙ୍କୁ ଦେଖି ତାଙ୍କର ଭାବ ଅନୁମାନ କରିନେଲା ଓ କହିଲା, ତୁମ ଦୁହିଁଙ୍କୁ ଏ ଗୀତ ଭଲ ଲାଗିଲା ନାହିଁ ବୋଲି ମୁଁ ଅଲଗା ସ୍ଥାନରେ ବସି ଗୀତ ଗାଉଛି। ତୁମର ଏଥିରେ ଆପତ୍ତି କାହିଁକି? ପତି ପତ୍ନୀ ଦୁହେଁ ପରସ୍ପରକୁ ଦେଖିଲେ, ନିଜ ଭୁଲ ବୁଝିପାରିଲେ। ଦୁହେଁ ପିଲା ପାଖକୁ ଯାଇ କହିଲେ, ଗୀତ ଆମକୁ ଭଲ ଲାଗୁଛି, ତୁ ଆମ ଆଗରେ ଗୀତ ବୋଲ। ତୁ ପ୍ରକୃତରେ ଆମ ଭୁଲ ଆମକୁ ବୁଝାଇ ଦେଇଛୁ। ସଦ୍ବିଚାର ଯେଉଁଠାରୁ ଆସିଲେ ସୁଦ୍ଧା ତାହା ଗ୍ରହଣୀୟ। ଏକଥା ଏଇ ଗଳ୍ପରୁ ହିଁ ଅନୁମାନ କରାଯାଇପାରେ।